ତତଲାପୁର ପାଲଟିଛି ସୁବର୍ଣ୍ଣପୁର। ଗତକାଲି ଜିଲ୍ଲାରେ ତାପମାତ୍ରା 43.9 ଡିଗ୍ରୀ ଥିବାବେଳେ ଆଜି ମଧ୍ୟ ଅସମ୍ଭାଳ ତାତି ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ତ ଖରା ତାତି ବିନିକା ସହରରେ କେମିତି ଅଛି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସିଦ୍ଧାର୍ଥ କଲେଜ ଛକରେ। ଏଠି ଲୋକ ତରଭୁଜ ଦୋକାନରେ ପ୍ରବଳ ଗହଳି ଲଗେଇଛନ୍ତି, ଖରାରୁ ବର୍ତ୍ତିବା ପାଇଁ ଏଇ ଥଣ୍ଡା ଜିନିଷ କିଣୁଛନ୍ତି। ତ ଏଠି ଯେଉଁ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଖରା ତାତି କେମିତି?
କାଣା କହିବେ ଆଜ୍ଞା, ଯେନ୍ ତାତି ହଉଛେ ଯେ କାଲି ପରେ 43 ଉପରେ ଥିଲା ଆଜ୍ଞା। ସକାଲୁ ବେଲବୁଡ଼ା ତ ଘରୁ ବାହାରି ନାଇଁ ହେବାର୍, ବୁଝିଲେ କି? କେନ୍ ଗସ୍ତ ଆଶ୍ରୟ ଟିକେ ନେବାର୍କେ ପଡୁଛେ। ଆଉ ଛୁଆମାନଙ୍କର ପଢ଼ାପଢ଼ି ବି ସବୁ ଅସ୍ତବ୍ୟସ୍ତ ହେଇଗଲାନ ଆଜ୍ଞା, ମାନେ ଚଲି ହେବାଟା ମୁସ୍କିଲ ହେଇଗଲାନ ଇ ଖରାର ତାତିର୍ ଲାଗି, ବୁଝିଲେ କି ନାଇଁ? ଏଇଟା ଏନ୍ତା ଟିକେ ମାନେ ପାଣି ଜାତୀୟ ଫଳ ଖାଇଲେ ଟିକେ ଭଲ ଲାଗୁଛେ ଆଜ୍ଞା। ଆଉ ବୁଝିଲେ କି, ମାନେ ଟିକେ ତାପମାତ୍ରାରୁ ଟିକେ ହେଲେ ଟିକେ ରିଲାକ୍ସ ମିଲବା ବୋଲିକିରି ଚଲଉଛୁ ଆଜ୍ଞା। ଆର୍ କାଁ କର୍ମା କହୁନ୍? ଦେଖୁଛନ୍, ଗାମୁଛା ଭିଡ଼ିକିରି ଆସବାର୍କେ ପଡୁଛେ। ଝାଲ ତ ଦେଖୁଛନ୍ କେନ୍ତା ବାହାରୁଛେ ଆଜ୍ଞା, ଦେଖୁଛନ୍, ବହୁତ ଅସହ୍ୟ ତାତି ଆଜ୍ଞା, ପୁରା ଗୁଳି ଗୁଳି ନାଇଁ କହୁନ, ଗୁଳି ଗୁଳି କଥା ନାଇଁ କହୁନ, ବୁଝିଲେ କି ନି? ସବୁ ଛୁଆ ପିଲା ପଢ଼ା ସବୁ ବର୍ବାଦ ହେଇଗଲାନ ଆଜ୍ଞା। ଏତେ ତାତି ଏଇଟା କେନ୍ସି ଯୁଗେ ଦେଖା ନାଇଥାଏ ଆଜ୍ଞା।
ଦେଖନ୍ତୁ, ଏଇ ତାତି ବଢୁଥିବାରୁ ଲୋକେ ଥଣ୍ଡା ଜିନିଷ କିଣୁଛନ୍ତି ଖାଇବା ପାଇଁ। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଖରା ହେଉଛି ସାର୍?
ହଁ ଆଜ୍ଞା, 2-4 ଦିନ ହେଲା ବହୁତ ଖରା ହେଉଛି। ଆଉ ଖରା ଲାଗି ଘରୁ ବାହାରି ହେବାର ନାହିଁ କି ବେପାର ପାତି କିଛି କରି ହେବାର ନାହିଁ। ସେଥିପାଇଁ ମୁଁ ଆସି ତରବୁଜ କିଣିବା ପାଇଁ। ଏ ତରବୁଜ କିଣିବା ପାଇଁ କିଣିଲା ବେଳେ ଏ ଆପଣମାନେ ଆସି ଆମକୁ ଏଇଠି ସାକ୍ଷାତ କଲେ ଯେ ଏତେ ଖରା ହେଉଛି ଯେ ମୁଖରୁ ଝାଳ ବହୁତ ବାହାରି ପଡ଼ୁଛି ଯେ ସେଥିପାଇଁ ଛୁଆମାନେ ସ୍କୁଲ କଲେଜ ଯିବା ପାଇଁ ବହୁତ ଇଏ ହେଉଛନ୍ତି।
ତ ଖରା କେତେ ରହୁଛି?
ଆଉ ଖରା ବହୁତ ଖରା ହେଉଛି, 4 ଦିନ ହେଲା 40-42 ଡିଗ୍ରୀ ହେଉଛି, ଆର୍ ସେଥିପାଇଁ ଅସ୍ତବ୍ୟସ୍ତ ହେଇବାର୍କେ ପଡ଼ୁଛି।
ତ ସକାଳୁ କେତେରୁ କେତେ ଖରା ହଉଛି?
ସକାଳୁ 9:30ରୁ ଗଲା ସାର୍ 4:30 5ଟା ପର୍ଯ୍ୟନ୍ତ ଖରା ହେଉଛି, ରେସ୍ ଖରା ହେଉଛି।
ଦେଖନ୍ତୁ, ପ୍ରବଳ ଖରା ସାଙ୍ଗକୁ ଏଇ ଯେଉଁ ଗୁଳଗୁଳି ମଧ୍ୟ ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ସକାଳ 9ଟାରୁ ଏଇ ଖରା ତାତି ଆରମ୍ଭ ହେଇଯାଉଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାତି ରହୁଛି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କେମିତି ତାତି ବଢୁଛି ଏ ଅଞ୍ଚଳରେ ଆଜ୍ଞା?
ଅଞ୍ଚଳରେ ତ ତାତିର ଲହରୀ ଖେଲୁଛେ ଆଜ୍ଞା, ଯାହାଫଳରେ ଆମର ଧନ ଜୀବନ ବ୍ୟସ୍ତ ହେବା ସାଙ୍ଗେ ଆମେ ଘରୁ ଭଟାକେ ବାହାରି ନାଇଁ ପାରବାର୍ ଏବଂ ଛାଇ ତଳ ଆମର ଆଶ୍ରୟ ଯେ ମୁଡ଼େ ଯାଇ ଗଲେ ଲୁଗା ପକେଇକରି ଯାଉଛୁ। ତରବୁଜ, କାକୁଡ଼ି ଆଉ କେନେ ପଣସ ରସ ଏମିତି କରି ଆମେ ପିଇବାକେ ପଡୁଛେ। ଏଇ ଖରା ଅସମ୍ଭାଳ ଖରା ହଉଛି ଆମର ଅଞ୍ଚଳରେ, ବିନକା ଅଞ୍ଚଳରେ ଜନଜୀବନ ନଷ୍ଟ ହେବା ସାଙ୍ଗେ ଛୁଆମାନଙ୍କୁ ସ୍କୁଲକେ ପାଠ ପଢ଼େଇ ଛାଡ଼ି ନାଇଁ ପାରବା କି ନେଇ ଥୁଇ ଯାଇ ନାଇଁ ପାରବାର୍। ଇ ଅସହ୍ୟ ଗରମ ଲାଗି ଆମେ ଆଉ କୌଣସି କାମଧନ୍ଦା ନାଇଁ କରି କରି କେନ୍ ଗଛତଳ ନେଇକରି ଆଶ୍ରୟ ନେଇକରି ଏନ୍ତା ବସା ଉଠା କରୁଛୁ। ତାପରେ ତାର ବାହାରେ ତରବୁଜ ଫରବୁଜ ପାନୀୟ ଫଳ ମୂଳ ଟିକେ ନେଇକରି ଆମେ ବ୍ୟବହାର ପତ୍ର କରି କରି ଆଜ୍ଞା ଏଇ ପ୍ରକାର ଜୀବନ ଅତିବାହିତ କରୁଛୁ। ଟୋପି ଲଗାଉଛୁ, ମୁଡ଼େ ଗାମଛା ପକାଉଛୁ ଆଉ ଚଷମା ଲଗେଇକରି ବ୍ୟବହାର କରୁଛୁ। ଯାହିଁ ଗଲେ ଚଷମା ପତ୍ର ଲଗେଇକରି ଯାଉଛୁ। ମୁଡ଼େ ଗାମଛା ନ ପକେଇଲେ ଘରୁ ବାହାରି କରି ଯାଇ ନାଇଁ ହେବାର୍ ଇ ଖରାର ପ୍ରକଷ୍ଟ ଖରାର ଲାଗି। ତେଣୁ ଯେମିତି ହଉ ଆମକୁ ଖରାକେ ଯିବାର୍ ଲାଗି ବି ଭାରି କଷ୍ଟ ହୁଏ। ଆଉ ଗଛତଲ ମାନଙ୍କୁ ଠିଆ ହେଇକରି ଅଧା ଘଣ୍ଟା ଲେଖାନ୍ ସମୟ ନେଉଛୁ ଖରାରେ, ଆର୍ ରାସ୍ତା ପୁଡ଼ି ଯାଉଛେ, ରାସ୍ତାରେ ଚାଲିକରି ଯାଇ ନାଇଁ ହେବାର୍ ଆଜ୍ଞା। ଇ ପ୍ରକାର ଅସମ୍ଭାଳ ଖରାର ଲାଗି ଆମେ କୌଣସି ଜାଗାକେ ଯାଇ ନାଇଁ ପାରବାର୍। ସ୍କୁଲ କଲେଜ ସବୁ ତ ଛୁଆମାନଙ୍କୁ ନେଇଯିବାର୍ ଲାଗି ଭାରି କଷ୍ଟ ହଉଛେ ଆଜ୍ଞା।
ତ ଏମିତି ତାତି ହଉଥିଲା ଆଗରୁ?
ଆଗରୁ ନାଇଁ ହଉଥାଏ। ମୁଇଁ ଭାବୁଛି ଏଇଟା 46-47 ଡିଗ୍ରୀ ଟେମ୍ପରେଚର ପାଖାପାଖି ରହୁଛେ, ଯାହାଫଳରେ କି ଏହା 2 ଦିନ ହେଲାନ ବେଶୀ ଜଣା ପଡୁଛେ ଆଜ୍ଞା ଇ ଖରା।
ଦେଖନ୍ତୁ, ଗତ କିଛି ଦିନ ହେଲା ଏଇ ତାତି ବଢ଼ିଯିବାରୁ ଲୋକେ ଏବେ ଛଟପଟ ହେଉଛନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ତାତି ଯେଉଁ ବଢ଼ୁଛି, ଥଣ୍ଡା ଜିନିଷ କିଣୁଛନ୍ତି?
ଆଜ୍ଞା ଦେଖୁନ୍, ଯେନ୍ ପ୍ରକାର ଗରମ ହଉଛେ, ଯେନ୍ ପ୍ରକାର ତାତି ହଉଛେ, ଆମେ ତ ଘରୁ ଯେନ୍ ବାହାରୁଛୁ 9ଟାରୁ ବହୁତ ଗରମ ଲାଗୁଛେ ସାର୍। ଆଉ ଗାଡ଼ିରେ ଟିକେ ବୁଲୁଥିଲେ ଭଲ ଲାଗୁଛେ, କିନ୍ତୁ ଯେନ୍ ଅଟକି ଦେଲେ ବହୁତ ଗରମ ଲାଗୁଛେ, ବହୁତ ଗୁଲଗୁଲି ହଉଛେ। ଆରୁ ତାର ଫଳରେ ଯେନ୍ଟାକି ଆପଣ ଦେଖୁଛନ୍, ଇହାଦେ ତରବୁଜ ଖାଇଲେ ଟିକେ ଭଲ ଲାଗୁଛେ, ଥଣ୍ଡା ଲାଗୁଛେ। ତ ଆଗ ଏନ୍ତା ଖରା ତ ନାଇଁ ହଉଥାଏ ଆଜ୍ଞା, ଏବେ ବହୁତ ଜୋର ଖରା ହଉଛେ। ଆଗ କାଳ ଲୋକେ କହୁଥିଲେ ଖରା ହଉଛେ ବୋଲି, କିନ୍ତୁ ତାଠାନୁ ଆଜି ଇହାଦେ ବେଶୀ ହଉଛେ ଆମକୁ ହେନ୍ତା ଲାଗୁଛେ ସାର୍। ଆଉ ସେଥିର୍ଲାଗି ଉଦା ଗାମଛା ନିଜେ ଦେଖୁନ୍, ଗାମଛା ବି ବ୍ୟବହାର କରିବାକୁ ପଡୁଛେ। ଉଦା ଗାମଛା, ହେଲମେଟ୍, ଚଷମା ପିନ୍ଧିଲେ ଆସି ହଉଛେ। ଆରୁ ପୁରା ନିଆଁ ଯେନ୍ତା ବର୍ଷିଛି ହେନ୍ତା ଟାଇପ୍ର ଲାଗୁଛେ ସାର୍।
ଦେଖନ୍ତୁ, ଗତ କିଛି ଦିନ ହେଲା ଅଞ୍ଚଳରେ ଏଠି ଖରା ହେଉନି, ସତେ ଯେମିତି ଆକାଶରୁ ନିଆଁ ଖସୁଛି। ତ ଏଇ ତାତି ବଢ଼ିଯିବାରୁ ଲୋକେ ଏବେ ଥଣ୍ଡା ଜିନିଷର ଚାହିଦା ବଢ଼ିଯାଇଛି, ତରଭୁଜ କିଣୁଛନ୍ତି ଆଉ ଏଇ ଜିନିଷ ଥଣ୍ଡା ଜିନିଷ ଖାଇକି ଲୋକେ ରହୁଛନ୍ତି, ଗଛ ମୂଳେ ରହୁଛନ୍ତି, ତଥାପି ଖରା ଦାଉରୁ ବର୍ତ୍ତି ପାରୁନାହାନ୍ତି। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ପାଲଟି ଯାଇଛି ତତଲାପୁର। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।